ଭାଇକୁ ଆମର ଡାକି ଆଣିଲେ ଘରୁ, କିନ୍ତୁ ଏପର୍ଯ୍ୟନ୍ତ ସଜନା ଶାଗ ବ୍ୟବସ୍ଥା କଲେ ନାହିଁ। ଭାଇ ଟେନସନରେ ବସନ୍ତି। ଭାଇ, କ'ଣ ହବ ମୋଡୁ ଆଗକୁ ଆପଣ ଏମିତି। ଜୟ ଜଗନ୍ନାଥ, ଆଉ ଗୋଟେ ବ୍ଲଗ ସ୍ୱାଗତ କରୁଛୁ। ମୁଁ ମିଷ୍ଟର ଆଲୋକ। ଆପଣ କେମିତି ଅଛନ୍ତି? ମୁଁ ଏଠି ଭଲ ଅଛି। ଆଜି ବର୍ଷା ହେତୁ କୁଆଡ଼େ ଯାଇ ହେଲାନି। ଏପର୍ଯ୍ୟନ୍ତ ଆମେ କୁଆଡ଼େ ଯାଇନୁ ବି, ବସିଛୁ ଚଗରାଜ ଦୋକାନ ପାଖରେ। ଏକରେ ଆଜି
अच्छा, ठीक है।
ଟିକେ ବସନ୍ତି ହାତୀ ଆଉ ରାବଣ। ଆଜି ବାର ଥିଲା ଅନୁଗୁଳ, କିନ୍ତୁ ଯାଇ ହେଲାନି। ବର୍ଷା ହେତୁ କାମରେ ଯାଇ ହେଲାନି। ବର୍ଷା ହେଉଛି, ଯାଇ ହେଉନି କୁଆଡ଼େ। ମିନିମମ୍ ଏଠି ବସିଲୁ 2 ଘଣ୍ଟା। 2 ଘଣ୍ଟାରେ କ'ଣ କ'ଣ ହେଉଛି ଏଠି? ଦି ଭାଇ ଯାକ ଗେମ୍ ଖେଳିବାକୁ ବ୍ୟସ୍ତ।
ଭାଇ, ବର୍ତ୍ତମାନ ଗେମ୍ ଚାଲିଛି, ପଇସା ଦିଆ ଗେମ୍।
ମାନେ ପଇସା ଯୋଗୁ ପୁରା ଲାଗି ପଡୁଛନ୍ତି ଗୋଟେ ଘରେ। ମୁଁ କହିଲି ଲଗା, 10 ଟଙ୍କା ନାହିଁ କି 100 ଟଙ୍କା ଲଗା ନାହିଁ, 2 ଟଙ୍କା 3 ଟଙ୍କା ଏମିତି ଲଗା।
ଲଗେଇ ଲଗା 400 ଟଙ୍କା ଉଠେଇଲେନି।
ଖୁଚୁରା ଲଗେଇଛି। ମିନିମମ୍ 160 ଟଙ୍କା ସଫଳ।
1255 ଟଙ୍କା ଉଠେଇଲିନି ମୁଁ।
60 ଟଙ୍କାରେ ସଫଳ ଖାଇ ସାରିଲେଣି। ଏପର୍ଯ୍ୟନ୍ତ କିଛି ଗେମ୍ ଚାରିଟା ଖଣ୍ଡେ ହାରିଯିତି, ଚାରିଟା ଖଣ୍ଡେ ଜିତି ଜିତି ଚାରିଟା କର।
क्या बढ़िया था गुरु।
ଖୁଚୁରା ଲଗେଇଛି।
400 ଟଙ୍କା ଉଠେଇଲେନି।
ମିନିମମ୍ 160 ଟଙ୍କା ସଫଳ।
1255 ଟଙ୍କା ଉଠେଇଲିନି ମୁଁ।
60 ଟଙ୍କାରେ ସଫଳ ଖାଇ ସାରିଲେଣି। ଏପର୍ଯ୍ୟନ୍ତ କିଛି
ଲୋ ଟେରି, ହ୍ୟାଲୋ, ବାହାରକୁ ଆଲୋ ଘଇତା ଖାଇ। କିଏ ହେଲା ଲୋ? କେତେ ଚିଲ୍ଲଉଛୁ ଯାଇକିରି ମୋ ଘରେ ଲୋ ଘଇତା?
ଭାଇ ଆମର ଏଠି ଆସିଲେ। ଆଜି କଲେଜ ଯାଇଥିଲେ, କିନ୍ତୁ ନଉଟି ଆସିଲେ, ବସ୍ ଆସିଲାନି ବୋଲି ବର୍ଷା
ଓରେ ବାବା!
ଯାଇଥିଲେ। 6ଟାରୁ ଉଠିନା କୋଚିଂ ଥିଲା, ତାପରେ ଆମର ତାଙ୍କର କ୍ଲାସ୍ କରିଥାନ୍ତେ। କ'ଣ ଆଜି ନ ଉଠି ଆଇଲ?
ବର୍ଷା ହେଲା।
ବର୍ଷା ହେଲା, ତାହେଲେ ଆଜି ଲସ୍। ତାହେଲେ ଶୁଭ ଯାଇଛି ବୋଧେ। କ'ଣ?
ପରୀକ୍ଷା।
ଓହୋ, ପରୀକ୍ଷା ଚାଲିଛି। ଆଜିଠୁ ଷ୍ଟାର୍ଟ ନା କେବେଠୁ ହେଲାନି?
ଆଜି ଷ୍ଟାର୍ଟ।
ଠିକ୍ ଅଛି। କ'ଣ ଖାଇକିନା ଆଇଲ ହରି? ପିଠା। ପିଠା ଖାଇଲ? ଗାଧେଇନ ବୋଧେ? ଗାଧେ ସକାଳୁ। ଦେଖୁନ, ଏଇ ଦୁଇଟା ଗାଧେଇ ନାହାନ୍ତି, ଖାଲି ପଇସା ପଇସା ହଉଛି। ପୁଣି ସଜନା ଶାଗ ଖାଇବେ, ଏଇ କୁଶୁଳା ଶାଗ ଖାଇବେନି, ସଜନା ଶାଗ ଖାଇବେ।
400 ଟଙ୍କା ଜିତି ସାରିଲିନି। ବର୍ତ୍ତମାନ ପୁଣି ଚାଲିଛି 1200 ୱିନର ହବା ପାଇଁ।
ଦେଖ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली
ଲୁଡୁ ଚାଲିଛି, ମାନେ 2 ଟଙ୍କା 3 ଟଙ୍କା ପାଇଁ ଲୁଡୁ ଚାଲିଛି।
ନା, 15 ଟଙ୍କା ଲାଗିଛି ଲୋନ ନା।
ଅଧଘଣ୍ଟା ଘଣ୍ଟାଟେ ଏମିତି ଅପେକ୍ଷା କରୁଛି। ଏଇଟା ବୋଧେ ଇଲେକ୍ଟ୍ରିକ ବାଲା ଦେଇଛି ତମକୁ ଛତାଟେ?
ଇଲେକ୍ଟ୍ରିକ ବାଲା ଦେଇଛି।
ଠିକ ଅଛି।
ଓରିଏଣ୍ଟ।
ବହୁତ ବଡ଼ ଶୋଷ ହଉଛି, ଟିକେ ପିଆ ହେଇନଥିଲା ପାଣି। ଠିପି ନାହିଁ? ଠିପି କ'ଣ ଦରକାର, ଆମେ ତ ପାଣି ପିଇବା। ତମକୁ ଆମେ ଅନେଇ, ତମେ ଆଗ ପିଇକିନା ଆଉଛ ନା କି? ତମେ ଭଲ ଲୋକ ଆଉ।
ଏଇଟା ଆପଣ କଣ ମାରି ହଉଛି କାହିଁ?
ଆରେ ମତେ ଦେ, ଆଣେ ଆଣେ, ମୋଡ଼ିକି ଆଣେ। ଓହୋ, ତ ଛଡୁ ତ ତାକୁ ଦଉଛୁ ପାଣିଟା। ଦେ ଇଆଡ଼େ। ସଜନା ଶାଗ ଖାଇବ ବୋଲି ଖାଲି ତାକୁ ପାଣିଟା ଦଉଛୁ। ମତେ ପିଇକି ଦେଖ, ଫୁଲ ଥିଲା ପୁରା ଅଧା କରିଦେଇଛି ପାଣିଟାକୁ। ମାଗିଲେ ଦେଲେନି, କେତେ କଷ୍ଟରେ ପୁଣି ପାଣିଟା ଦେଲେ, ଲାଷ୍ଟ ଦେଲେ। ପିଇଦବା ଟିକେ।
ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ ପୋଜିସନଟା କଣ ହଉଛି।
ଆଉ ରହ, ପାଣି ଟିକେ ପେଇ ଦଉନି, ମାନେ ପାଣି ଦଉଛି ପୁଣି ଆର ଚାଣ୍ଡ କରୁଥିବ, ମାନେ ପାଣି ପିଇ ପାରିବେନି। ଯାଉନୁ ଦୋକାନ ଆଣିବୁ, ଯା କି ଆଣିବୁ ଯା।
ଦେଖିପାରୁଥିବେ।
ଏକର ଆପଣ ଦେଖ, ସଫଲ ଖାଇବା ପରେ ସଫଲ ପୁରା ଖାଇଦଉ ଚୁପ୍ ପକେଇଲା। ଦେଖ ଦେଖ, ଯେତେ କହିଲା ପରେ ମାନୁଛି। ଆରେ କ୍ୟାନ୍ସର ହବ, ହବ, କାହିଁ ସେଗୁଡ଼ା ଖାଉଛୁ? ମାନେ ଖରାପ ଜିନିଷକୁ ଆଦର ନଉଛୁ, କଣ କରିବ?
ହଁ, ଏଇଠି ଏଇଠି ବନା।
ତଥାପି ମାନୁନି ସେ, ଏତେ କହିଲା ପରେ ଖାଲି କହୁଛି ବନା। ଏମିତି ବନା ହବ କି? ପାଣି ଟିକେ ପେଇ ଦଉନି ତୋରେ।
ଶାଗୁଣା ଦେଖିଛୁ? ଦେଖ ଏ ଶାଗୁଣା।
ସମୟ 12ଟା 15। ବର୍ତ୍ତମାନ ଆମେ ବାହାରିଲୁ ଗାଧେଇ। ଏ ପିଲା ଗାଧେଇନି, ଗାଧେଇବ। ମୁଁ ବି ଗାଧେଇବି। ଏକରେ ଜଣେ ଗାଧେଇବେ।
ଭିଡିଓ ପୋଷ୍ଟ ଚାଲିଛି ସାପର ଗୋଟେ ଇନଷ୍ଟା ପୋଷ୍ଟ ଚାଲିଛି, ଦେଖିପାରୁଥିବେ, ଶୁଣିପାରୁଥିବେ ଟିମ୍ ଏଇଟା।
ନାଗିନ ନାଗିନ।
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର।
ଖାଇ ପିଇନା ଆମେ ରେଡ଼ି ପୁରା ଆଇଛୁ ଅଙ୍ଗନବାଡ଼ିକି। ଘରେ ଆମର ଯୋଉ ସାପି କଥା ହଉଛି, ରାବଣକୁ ଆମେ ଅପେକ୍ଷା କରିଛୁ। ଆଇଲା ପରେ ଆମର ଗୋଟେ ଛୋଟିଆ ମେଳା ହବ। ଆପଣ ତ ଜାଣିଥିବେ ଆଜି ପାଗରେ କୋଉ ଭଳିଆ ମେଳା ହବ। ଅପେକ୍ଷା କରିଛୁ ଖାଲି ରାବଣ ଆସିଲେ ଆମର ମେଳା ଆରମ୍ଭ ହେଇଯିବ। ଆଉ ଗାଧୁଆ ପାଧୁଆ ଟିକେ ଭଲସେ ହେଲା, ଖିଆପିଆ ଟିକେ ଭଲସେ ହେଲା, ତାପରେ ଟିକେ ମୋବାଇଲ ଦେଖାଦେଖି ହେଲା। ତାପରେ ମୁଁ କହିଲି ଯିବା ଟିକେ ଅଙ୍ଗନବାଡ଼ି ଆଡ଼େ ବୁଲିବା, ହାପିକି କହିଥିଲା।
ଆଉ ଭାଇ ଖାଇ ଖୁଆଇନା ଆସିବ, ଟିକେ ଅନାରେ ବସା ବସି କରିବା ଆଉ ଦେଖିବା କ'ଣ ଗୋଟେ କରିବା। ଆଉ ସେଥିପାଇଁ ଆମେ ରାବଣକୁ ଫୋନ୍ କରିଥିଲୁ। ରାବଣ ଗେମ୍ ଖେଳୁଛି, ୱିଞ୍ଜ କଲା ଖେଳିକିନା ଆସିବି। ଗୋଟେ ମ୍ୟାଚ୍ ପକେଇ ଦେଇଛି। ମ୍ୟାଚ୍ ପକାଇ ସାରିଲା ପରେ, ଖେଳି ସାରିଲା ପରେ ସେ ଆସିବାରି। ଆସି ସାରିଲା ପରେ ଆମର ଯାହା କାର୍ଯ୍ୟକ୍ରମ କରିବା କଥା କରିବ। ଆଉ ଆମେ ଅପେକ୍ଷାରେ ଅଛୁ। ଏ ଭାଇ ଆସିଗଲେ, ଦେଖିଲ?
100 ବର୍ଷ ଆୟୁଷ ଭାଇ, 100 ବର୍ଷ ଆୟୁଷ।
100 ବର୍ଷ ଆୟୁଷ। ବର୍ତ୍ତମାନ ଆମେ କଥା ହଉଥିଲେ ନାଇଁ?
ନା, ବର୍ତ୍ତମାନ ଆମେ କଥା ହଉଥିଲେ।
କଥା ହଉଥିଲେ।
ଆସିଗଲେ ସେ।
ଆସିଲେ ହବ।
100 ବର୍ଷ ଆୟୁଷ।
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇ, ସାଟା ଛୁଟି ହେଇଗଲା, ଛୁଟି ହେଇଗଲା। ହଉ, ଠିକ ଅଛି ଭାଇ, ଆମର ଲାଜ କଲେ।
ତାଙ୍କ ଅବସ୍ଥା କେମିତି? ତାଙ୍କର ପ୍ୟାଣ୍ଟଟା କାଟିଦେଲେ ଆରଡି କରିବା ପାଇଁ, କିନ୍ତୁ ରହିଗଲେ ଜାଣିକି ସେ ବ୍ୟାଟ ଛୋଟି।
समझ रहे हो? समझ रहे हो आप? समझ रहे हो?
ପାଇଁ ତାଙ୍କ କଥା କହିଲା ପରେ ସେ ଦେଖିପାରୁଥିବ, ପଛ ପଟେ ବୁଲେଇ ପାରୁଥିବ କ୍ୟାମେରାଟା ଟିକେ। ତା ବ୍ୟାଟଟା କିନ୍ତୁ ଉଠଉଛି ଭାଇ।
ଟେନସନ ହେଇଗଲାଣି ଭାଇ ଆମର ପୁରା।
ତାଙ୍କ ମୁଣ୍ଡ କିଛି କାମ କରୁନି।
ବର୍ତ୍ତମାନ ସଜନା ଶାଗ ସେ ଖାଇନାହାନ୍ତି, ଆଣିଛି ସଜନା ଶାଗ, କିନ୍ତୁ ଟିକେ ଭାଜା ଭୁଜି ତା ଘରେ କରିନାହାନ୍ତି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ବୋଲି ସେ ପୁରା ଟେନସନ ହେଇଯାଇଛି। କଣ କହିବେ ଆଉ ଆପଣ?
ଦେଖିପାରୁଥିବେ ତାଙ୍କ ସଜନା ଶାଗ କେମିତି ହେଇଛି ଅବସ୍ଥାଟା। ତାଙ୍କ ସଜନା ଶାଗ ଟିକେ ନ ପାଣି ଟିକେ ପିଇଲେ ତାଙ୍କୁ ଭଲ ଲାଗିବନି। ସେ ବ୍ୟାଟରେ ସେଥିପାଇଁ ସଜନା ଶାଗକୁ ଛେଚୁଛନ୍ତି ପାଗଟା ବନେଇବା ପାଇଁ। ପାଗଟା ବନେଇ
ଆଖି ଟିକେ ଜାଲିମିଆ ଦେଖାଯାଉଛି।
ଜାଲିମିଆ ଟିକେ
ଯଦି ସଜନା ଶାଗ
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଏକରେ ପଡିନି ନା ପେଟରେ।
ସଜନା ଶାଗଟା ଖାଇଲେ, ପ୍ରତ୍ୟେକ ଦିନ ସଜନା ଶାଗ ଟିକେ ଖାଅ। ଡକ୍ଟର କହୁଛନ୍ତି ସଜନା ଶାଗ ଟିକେ ଖାଅ, ତମେ ଏଟା ଖାଉନ।
ସେ ସଜନା ଶାଗଟା ଖାଉନ।
ଏଇଟା ପ୍ରାକ୍ଟିସ କରୁଛି ଅନାଡ଼ି ଭିତରେ କଣ ଦରକାର?